କଳୁଷିତ କି ସ୍ୱଚ୍ଛ, ସେଇ ବିଷୟରେ ଆମେ ତ ସମ୍ପୂର୍ଣ୍ଣ ଅବଗତ ହୋଇପାରିବା ନାହିଁ। କିନ୍ତୁ ଏଇ ସଂସାର ରୂପକ ସାଗରରେ ଯେ କେତେ ଲୋକ ଅଛନ୍ତି, କାହାର ଉପର ସ୍ୱଚ୍ଛ ଥାଏ ତ କାହା ଭିତରେ ଥାଏ ଅନେକ ମଇଳା। କାହାର ଉପର ମଇଳା ଦେଖାଯାଉଥିବା ଲୋକ ବି ଭିତରେ ଭିତରେ ସ୍ୱଚ୍ଛତା ଅନୁଭବ କରେ। ତ ଆଜିକା ଏଇ ଅଧିବେଶନରେ ଆମର ବରିଷ୍ଠ କବି ମହୋଦୟ, ନାଟ୍ୟ ମହର୍ଷି ଶ୍ରୀଯୁକ୍ତ ଭିକାରିଚରଣ ପଧାନ ମହୋଦୟ ଲେଖିଛନ୍ତି ଗୋଟେ କବିତା, ଭିତର ବାହାର। ଆଜି ଦେଖିବା ଏକ ସାହିତ୍ୟ କବିତା ଭିତର ବାହାର, ଶ୍ରୀଯୁକ୍ତ ଭିକାରୀ ପ୍ରଧାନ ସାର୍ ମହୋଦୟଙ୍କର। ଆଉ ସାର୍ଙ୍କୁ ଅନୁରୋଧ କରାହେଉଛି ଉପସ୍ଥାପନ କରିବା ପାଇଁ।
ସଭାପତି ସମେତ ସମସ୍ତ ଆମ କବିବନ୍ଧୁ ଏବଂ କବୟିତ୍ରୀ ମାଙ୍କୁ ସମସ୍ତ ନମସ୍କାର ଜଣାଇ ମୁଁ କବିତା ଶୀର୍ଷକ ଭିତର ବାହାର ରଖିଛି ଏବଂ ଭିତର ବାହାର କବିତାଟି ପାଠ କରୁଛି। ଗୁରୁଙ୍କୁ ଭେଟିଲେ ପଦ ଧୂଳି ନେବା ଯେତିକି ସମ୍ମାନ ଭାଇ, ଗୁରୁଙ୍କୁ ଭେଟିଲେ ପଦ ଧୂଳି ନେବା ଯେତିକି ସମ୍ମାନ ଭାଇ, ସଦୁପଦେଶକୁ ହତାଦର କଲେ ଅପମାନ ଠୁମି ବଳଇ। ମହାପୁରୁଷଙ୍କ ଜୟନ୍ତୀ ପାଳନ ଯେତେ ସୁନ୍ଦର ସ୍ୱାଗତ, ତାଙ୍କରି ଆଦର୍ଶେ ପଦାଘାତ କଲେ ନହେବ କେ ମର୍ମାହତ। ପିତୃସତ୍ୟ ପାଇଁ ରାମ ବନବାସ, ଭରତର ଭ୍ରାତୃଭକ୍ତି, ଲକ୍ଷ୍ମଣ ଶତ୍ରୁଘ୍ନ ସୀତା ମାତା ଦେ ସର୍ବେ ଏକ ଏକ ଜ୍ୟୋତି। ପ୍ରାତଃ ସ୍ନାନ ସାରି ପୂଜା ଘରେ ବସି ରାମକୃଷ୍ଣ ଗୁଣ ଗାନ, କାନକୁ ସୁନ୍ଦର ଶୁଭିଲେ କି ହେବ, କଳୁଷିତ ଥିଲେ ମନ। ପ୍ରାତଃ ସ୍ନାନ ସାରି ପୂଜା ଘରେ ବସି ରାମକୃଷ୍ଣ ଗୁଣ ଗାନ, କାନକୁ ସୁନ୍ଦର ଶୁଭିଲେ କି ହେବ, କଳୁଷିତ ଥିଲେ ମନ। କୃଷ୍ଣଙ୍କ ମୁଖରୁ ନିଃସୃତ ଗୀତାକୁ ଦେଉତୁ ଫୁଲ ଚନ୍ଦନ, ଗୁରୁ ଗମ୍ଭୀରରେ ଶ୍ଲୋକକୁ ଉଚ୍ଚାରୁ ବଦଳେ ତୋ ଆଚରଣ। ପାଣ୍ଡିତ୍ୟପଣରେ ଶୀର୍ଷରେ ତୁ ଅଛୁ ପ୍ରାଞ୍ଜଳେ ବୁଝାଇ ଦେଉ, ଯେ ପଥ ଦେଖାଏ ଦୁନିଆକୁ ଗୀତା ଓଲଟା ପଥରେ ଯାଅ। ପୂଜା ଘରେ ଗୀତା ସାଇତି ରଖିବା ଲାଭ ନୁହେଁ କିଛି ଭାଇ, ଆହା ଲାଭ ନୁହେଁ କିଛି ଭାଇ। ହୃଦୟ ଭିତରେ ଯତନେ ଜାବଳି କାମରେ ଦିଅ ଦେଖାଇ, ଆହା କାମରେ ଦିଅ ଦେଖାଇ। ଗୁରୁ ଶୁଭାଶିଷ ପାଇବାକୁ ହେଲେ ନିନ୍ଦିତ କର୍ମ ନ କର, ଆହା ନିନ୍ଦିତ କର୍ମ ନ କର। ସମାଜେ ଆଦର ବଢ଼ିଲେ ତୁମର ସୁନାମ ପିତା ମାତାର। ଜଗତ କରତା ପିତା ମାତା ବୋଲି ଭୁଲି ନ ଯାଉ ଯେ ପରିରେ ବାୟା, ଭୁଲି ନ ଯାଉ ଯେ ପରି। ଚାଲିଚଳନ ତ ସବୁ ଦେଖୁଛନ୍ତି ପରମେଶ୍ୱର ଶ୍ରୀ ହରି, ପରମେଶ୍ୱର ଶ୍ରୀ ହରି। ଧନ୍ୟବାଦ।